ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 3:30ରେ ଏହି ସାମ୍ବାଦିକ ସମ୍ମିଳନୀ କରାଯିବ। ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଉଭୟ ବିଜେପି ଓ କଂଗ୍ରେସ। କୁହାଯାଇଛି, ଝାଡ଼ଖଣ୍ଡକୁ ପୁଣି ଅକ୍ତିଆର କରିବାକୁ ଇଣ୍ଡିଆ ମେଣ୍ଟ ଚେଷ୍ଟା ଚଳାଇଥିବା ବେଳେ ବିଜେପି ମଧ୍ୟ କ୍ଷମତାକୁ ଆସିବାକୁ ସବୁ କସରତ ଆରମ୍ଭ କରିଦେଇଛି। ସେପଟେ ମହାରାଷ୍ଟ୍ର ନିର୍ବାଚନ ମଧ୍ୟ ରାଜନୈତିକ ଦଳଗୁଡ଼ିକର ଫୋକସରେ ରହିଛି। ଆଉ ଏହି ତାରିଖ ଘୋଷଣା ପରେ ଜୋରଦାର ହେବ ଏହାର ପ୍ରଚାର କାର୍ଯ୍ୟକ୍ରମ। ଏବେ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 23ରୁ 2 ଦିନିଆ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ରାଜ୍ୟ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି କରାଯାଇଥିବା ଚିଠି ଅନୁସାରେ ରାଷ୍ଟ୍ରପତି ମୁର୍ମୁ ଅକ୍ଟୋବର 23ରେ ଓଡ଼ିଶାରେ ପହଞ୍ଚି ପରଦିନ ପୁରୀ ପରିଦର୍ଶନ କରିବେ। ପୂର୍ବାହ୍ନ 9ଟା 55 ମିନିଟ୍ରେ ଆସି ବାଙ୍ଗିରିପୋଷି ହେଲିପ୍ୟାଡ୍ରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସେଠାରେ ସେ ବିଭିନ୍ନ ରେଲୱେ ପ୍ରକଳ୍ପର ଶୁଭାରମ୍ଭ କରିବେ ଓ ତା ପରଦିନ ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ମୁର୍ମୁ ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। 9 ବର୍ଷ ପରେ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଏବେ ଦେଖିବା ଏ ସମ୍ପର୍କିତ ସବିଶେଷ ତଥ୍ୟ।
ପାକିସ୍ତାନ ଯିବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ପାକିସ୍ତାନରେ ପହଞ୍ଚିବେ। ଏହି ଶିଖର ସମ୍ମିଳନୀରେ ଜୟଶଙ୍କର ଯୋଗ ଦେବା ସହ ଆଜି ଇସଲାମାବାଦରେ ପହଞ୍ଚିବେ। ଦୀର୍ଘ 9 ବର୍ଷ ପରେ ଏହା ହେବ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଦୀର୍ଘ 2 ବର୍ଷ ଧରି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏହା ହେଉଛି ଭାରତର ପ୍ରଥମ ଉଚ୍ଚସ୍ତରୀୟ ପାକିସ୍ତାନ ଗସ୍ତ। ଇସଲାମାବାଦରେ ପହଞ୍ଚିବା ପରେ ଜୟଶଙ୍କର ଏସସିଓ ସଦସ୍ୟ ଦେଶମାନଙ୍କୁ ସ୍ୱାଗତ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଦ୍ୱାରା ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଏଥିସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସହ ସେ ରାତ୍ରିଭୋଜନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜୟଶଙ୍କର ନିକଟରେ କହିଥିଲେ ଯେ ଯେକୌଣସି ପଡ଼ୋଶୀ ଦେଶ ପରି ଭାରତ ମଧ୍ୟ ପାକିସ୍ତାନ ସହ ଭଲ ସମ୍ପର୍କ ରଖିବାକୁ ଚାହିଁବ, କିନ୍ତୁ ସୀମା ଆତଙ୍କବାଦକୁ ଅଣଦେଖା କରି ଏହା କରାଯାଇପାରିବ ନାହିଁ। ଜୟଶଙ୍କର 24 ଘଣ୍ଟାରୁ ବି କମ୍ ସମୟ ପାକିସ୍ତାନରେ ରହିବେ। ଏହା ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ସୁଷମା ସ୍ୱରାଜ ଶେଷଥର ପାଇଁ ପାକିସ୍ତାନ ଗସ୍ତ କରିଥିଲେ। 2015 ଡିସେମ୍ବରରେ ଆଫଗାନିସ୍ତାନ ସମ୍ପର୍କିତ ଏକ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଇସଲାମାବାଦ ଯାଇଥିଲେ। Bureau report, NTV.
Bharat Canada ସରକାର ମଧ୍ୟରେ ବଢ଼ିଲା ବିବାଦ। କାନାଡାର ଅବସ୍ଥାପିତ ଭାରତୀୟ ହାଇକମିଶନକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଭାରତ ଓ କାନାଡା ସରକାର ମଧ୍ୟରେ ବଢ଼ିଲା ବିବାଦ। କାନାଡାର ଅବସ୍ଥାପିତ ଭାରତୀୟ ହାଇକମିଶନର ଫେରାଇ ଆଣିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କାନାଡା ସରକାର ରବିବାର କହିଥିଲେ, ଖଲିସ୍ତାନ ଲିଡର ନିଜ୍ଜର ହତ୍ୟା ମାମଲାରେ ଭାରତୀୟ ହାଇକମିଶନର ଏବଂ ଅନ୍ୟ କୂଟନୀତିଜ୍ଞ ଉପରେ ସନ୍ଦେହ ରହିଛି। ହେଲେ ଭାରତ ସରକାର ସୋମବାର କାନାଡାକୁ କଡ଼ା ଜବାବ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ରାଜନୈତିକ ଏଜେଣ୍ଡା ଚଳାଇବା ପାଇଁ ଏହିପରି ଭିତ୍ତିହୀନ ଅଭିଯୋଗ ଆଣି ଭାରତର ଛବି ଖରାପ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ଇଏମ୍ ସନ୍ଦେହ ପ୍ରକାଶ କରିଛି ଯେ ନିଜ୍ଜର ହତ୍ୟାକାଣ୍ଡର ତଦନ୍ତ ଜରିଆରେ ଭାରତର ଛବିକୁ ଖରାପ କରି ରାଜନୈତିକ ଲାଭ ହାସଲ ପାଇଁ ଉଦ୍ୟମ କରାଯାଉଛି। ସୂଚନା ଅନୁସାରେ, ଗତବର୍ଷ ଖଲିସ୍ତାନ ଟାଇଗର ଫୋର୍ସର ନେତା ହରଦୀପ ସିଂ ନିଜ୍ଜରଙ୍କୁ ଗତ ଜୁନ 18 ତାରିଖରେ କାନାଡାରେ ହତ୍ୟା କରାଯାଇଥିଲା। ଏହାପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ହତ୍ୟା ଘଟଣାକୁ ନେଇ ଆଣିଥିଲେ ସାଂଘାତିକ ଅଭିଯୋଗ। ହେଲେ ସବୁଠୁ ଖାସ୍ କଥା ହେଉଛି, ଭାରତ ବିରୋଧରେ ଏଭଳି ଗମ୍ଭୀର ଅଭିଯୋଗ ଆଣିଥିଲେ ସୁଦ୍ଧା ତଥ୍ୟ ପ୍ରମାଣ ଦେଇପାରି ନଥିଲା କାନାଡା। ସେପଟେ ପଳାତକ ନିଜ୍ଜର ବିରୋଧରେ ଭାରତରେ 12ରୁ ଅଧିକ ହତ୍ୟା ଏବଂ ଆତଙ୍କବାଦ ମାମଲା ରହିଛି। ସେ ଏକ ନକଲି ପାସପୋର୍ଟରେ କାନାଡା ଯାଇଥିଲା ଏବଂ 2014 ପରଠାରୁ ଇଣ୍ଟରପୋଲ ରେଡ୍ ନୋଟିସରେ ରହିଥିଲା। ଭାରତ ହରଦୀପ ସିଂର ଅପରାଧିକ କାର୍ଯ୍ୟକଳାପର ତଥ୍ୟ କାନାଡାକୁ ଦେଇଥିବା ବେଳେ ତାକୁ ଗିରଫ କରିବାକୁ ଦାବି ମଧ୍ୟ କରିଥିଲା। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା କାନାଡା ସରକାର। Bureau report, NTV.
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି।
ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୈନିକ ଅବକାଶ ନୀତି ପରେ ଏହି ବେଶ କରାଯାଏ। ରାଧା ଦାମୋଦର ବେଶରେ ପ୍ରଭୁ ବଳଦେବ ଓ ଶ୍ରୀ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରିଛନ୍ତି। ଶ୍ରୀହସ୍ତରେ ସୁବର୍ଣ୍ଣ ନୀଳଭୁଜ ଲାଗି ହୋଇଥାଏ। ବାଉଁଶ ପାତିଆ ଓ କନାର ନିର୍ମିତ ଚୂଳ ତ୍ରିମୁଣ୍ଡି ଶ୍ରୀମସ୍ତକ ଉପରେ ରହିଥାଏ। ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରିବା ସହ କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏହି ମନଲୋଭା ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ବା ଜନସମାଗମ ଅନୁଭବ କରାଯାଇଛି। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଗତକାଲିଠାରୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ପାଳନ କରାଯାଏ। ଏହି ମାସରେ ଦୈନନ୍ଦିନ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବେ ଶ୍ରୀବିଗ୍ରହମାନଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ, ଦିବା ପହୁଡ଼ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଆକର୍ଷଣୀୟ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। Bureau report, NTV. ପାଣ୍ଡିଆନଙ୍କ ପାଇଁ ହାରିଲା ବିଜେଡି। ଯେତେଦିନ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡି ସହିତ ଥିବେ, ସେତେଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି କ୍ଷମତାକୁ ଆସିପାରିବ ନାହିଁ ବୋଲି ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଯେତେଦିନ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡି ସହିତ ଥିବ, ସେତେଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି କ୍ଷମତାକୁ ଆସିପାରିବ ନାହିଁ ବୋଲି ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ପାଣ୍ଡିଆନଙ୍କ ପାଇଁ ବିଜେଡିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି ଅମର ଶତପଥୀଙ୍କ ପରେ ଭୁବନେଶ୍ୱରର ପୂର୍ବତନ ସାଂସଦ ବା ବିଜେଡିର ଲୋକପ୍ରିୟ ସାଂସଦ ପ୍ରସନ୍ନ ପାଟଶାଣୀ। ହେଲେ ଦଳ ସହ ଦୀର୍ଘ ବର୍ଷର ସମ୍ପର୍କ କାଟି ସେ ଏବେ ବିଜେପିର ନେତା। ଆଉ ନିର୍ବାଚନ ଶେଷ ହେବାର ପ୍ରାୟ 5 ମାସ ପରେ ବିଜେଡି ପରାଜୟ ପଛର କାରଣ କହିଛନ୍ତି ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ପାଣ୍ଡିଆନଙ୍କ ସମ୍ପର୍କରେ ପ୍ରତିକ୍ରିୟା ଦେଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହୁଥିଲେ, ସେ ଭୁଲ ନା ସେ ବୁଝିପାରିନାହାନ୍ତି ଆମେ ଦେଖିପାରୁଛୁ। ନବୀନଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ଯୋଗୁଁ ବିଜେଡିର ଲୋକପ୍ରିୟ ସରକାର ଚାଲିଗଲା। ବିଜେଡିରେ କେହି ନବୀନଙ୍କ ବିରୋଧରେ କହୁନାହାନ୍ତି। ବହୁ ବିଜେଡି ନେତା କାହିଁକି ପାଣ୍ଡିଆନ ବିରୋଧୀ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, NTV. NCP Ajit Pawar ଗୋଷ୍ଠୀ ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣାର ତଦନ୍ତ ବେଳେ ବାହାରିଥିବାର ଲାଗିଛି ସାଂଘାତିକ ତଥ୍ୟ। ଏବେ ଦେଖିବା ଏହାର ବିସ୍ତୃତ ଖବର।
ଏନସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣାର ତଦନ୍ତ ବେଳେ ବାହାରିବାରେ ଲାଗିଛି ସାଂଘାତିକ ତଥ୍ୟ। ସେପଟେ ଅଭିଯୁକ୍ତଙ୍କ ପଚରାଉଚରାରୁ ମିଳିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ କିଏ କିଏ ଅଛନ୍ତି। ପୋଲିସର ସୂଚନା ଅନୁସାରେ ଟାର୍ଗେଟରେ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ବଡ଼ କମେଡିଆନ ଥିବା ଜଣାପଡ଼ିଛି। ଏନେଇ କାହା ନାଁ ସ୍ପଷ୍ଟ କରିନଥିବା ବେଳେ କମେଡିଆନ ଜଣକ Bigg Boss reality show competition ଜିତିଛନ୍ତି ବୋଲି କୁହାଯାଇଛି। ଏଥିରୁ ଲରେନ୍ସଙ୍କ ଟାର୍ଗେଟରେ କମେଡିଆନ ମୁନାୱାର ଫାରୁକି ଥିବା ସନ୍ଦେହ କରାଯାଉଛି, କାରଣ ମୁନାୱାର ଗତ ସିଜନର ବିଗ୍ ବସ୍ ବିଜେତା। ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ଏନସିପି ନେତା ବାବା ସିଦ୍ଦିକିଙ୍କ ପୁଅ ଜିଶନ ସିଦ୍ଦିକି ଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଚର୍ଚ୍ଚାର ଘେରକୁ ଆସିଥିବା ଲରେନ୍ସ ବିଷ୍ଣୋଇ ଆନ୍ତର୍ଜାତିକ ସ୍ତରରେ ଗ୍ୟାଙ୍ଗ ଚଳାଉଥିବା ଅଭିଯୋଗ ହୋଇଛି। ଲରେନ୍ସ ନେଟୱାର୍କରେ ଦେଶରେ 700ରୁ ଅଧିକ ସୁଟର ରହିଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ଗତକାଲି ବାବା ସିଦ୍ଦିକି ହତ୍ୟା ଘଟଣାରେ ତୃତୀୟ ଅଭିଯୁକ୍ତ ଗିରଫ କରିଥିଲା ପୋଲିସ। ଏହି ହତ୍ୟାକାଣ୍ଡରେ ମୋଟ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା 3 ଅଭିଯୁକ୍ତ ଧରାପଡ଼ିଛନ୍ତି। Bureau report, NTV.
Cuttack ସହରରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ ଭାବେ ସରିନଥିବା ବେଳେ ଐତିହାସିକ ବାଲିଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟରରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏଥର କ'ଣ ରହିଛି ବାଲିଯାତ୍ରାରେ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଚାଲନ୍ତୁ ନଜର ପକାଇବା। ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 15ରୁ ଏହା ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଣିଜ୍ୟିକ କୁମ୍ଭମେଳା ବାଲିଯାତ୍ରା। ଏନେଇ ମଙ୍ଗଳବାରଠାରୁ ପ୍ଲଟ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10 ଦିନ ବ୍ୟାପୀ ଅର୍ଥାତ୍ ଅକ୍ଟୋବର 25 ଯାଏ ଚାଲିବ ଏହି ପଞ୍ଜୀକରଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ।
ଚଳିତ ବର୍ଷ ହାଇବ୍ରିଡ୍ ମୋଡ୍ ତଥା ଅନଲାଇନ୍ ମୋଡ୍ରେ ହେବ ପଞ୍ଜୀକରଣ। 10ଟି ଟିମ୍ ପଞ୍ଜୀକରଣ ପାଇଁ ନିୟୋଜିତ ହୋଇଥିବା ବେଳେ 5000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟରରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିର୍ମାଣ ପ୍ରକ୍ରିୟା। ଏହା ବ୍ୟତୀତ ରେଜିଷ୍ଟ୍ରେସନ ପାଇଁ ଉଦ୍ଦିଷ୍ଟ ଅନଲାଇନ୍ ୱେବସାଇଟ୍ରେ ଘରେ ବସି ବ୍ୟବସାୟୀ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ। ଚଳିତ ବର୍ଷ 1100 ପ୍ଲଟକୁ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। କିପରି ଭାବେ ଜମି ପଞ୍ଜୀକରଣ, ନିଲାମ ବା ଆବଣ୍ଟନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯିବ। ଗତ ବର୍ଷ 900ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ କରିଥିଲେ, କିନ୍ତୁ ଚଳିତ ବର୍ଷ ଏହା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଶାକର୍ମୀମାନେ ନିଜର ଦାବି ପୂରଣ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଅବସରରେ କର୍ମୀମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର କେବେ ତାଙ୍କ ଦାବି ପ୍ରତି ଦୃଷ୍ଟି ଦେବେ, ସେ ନେଇ ଆଶାକର୍ମୀମାନେ ଅପେକ୍ଷାରେ ଅଛନ୍ତି। ଏନେଇ ଦେଖିବା ଆସନ୍ତୁ ବିସ୍ତୃତ ଖବର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପୁଣି ଓହ୍ଲାଇଛି ଆନ୍ଦୋଳନକୁ। ଆଶାକର୍ମୀମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି 7 ଦଫା ଦାବିପତ୍ର ଦାଖଲ କରିଛନ୍ତି। ଓଡ଼ିଶା ରାଜ୍ୟ ଆଶାକର୍ମୀର ସଂଘ ଦୀର୍ଘଦିନର ଦାବି ପୂରଣ ହୋଇନଥିବା ଯୋଗୁଁ ଅସନ୍ତୋଷ ତେଜିବାରେ ଲାଗିଛି। କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ବିକ୍ଷୋଭ କରିଥିଲେ। ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲଙ୍କ ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେଉରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଲଳିତ ମଣ୍ଡଳଙ୍କୁ ବିକ୍ଷୋଭକାରୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସହ ସମ୍ପାଦିକା ନେହା ସିଂଙ୍କ ସମେତ ଜିଲ୍ଲାର 11ଟି ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଗତ ଆମର 3/10ରେ ଆମେ ଆସିଥିଲୁ ଦାବିପତ୍ର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଯେହେତୁ ଆମେ ବାଇଦା ଦେଇଥିଲୁ ଆସନ୍ତା 14 ତାରିଖ ଭିତରେ ଯଦି ଆମର କିଛି ଦାବି ପୂରଣ ନହେଲା ତାହେଲେ ଆମେ ରାଜରାସ୍ତାରେ ରାଲି କରି ଆଉଥରେ ଦାବିପତ୍ର ଦେବା ପାଇଁ ଆସିବୁ। ତ ଆମେ ସେଇଭଳିଆ ଆମେ ଆଉଥରେ ଦାବିପତ୍ର ଦେବା ପାଇଁ ଆମର କୌଣସି କାର୍ଯ୍ୟ ସଫଳ ହେଲାନି, ତେଣୁକରି ଆମେ ଆଉଥରେ ଦାବିପତ୍ର ଧରି ଆଜି ଆମେ ରାଜରାସ୍ତାରେ ରାଲି କରି ଆମେ ଆଉଥରେ କଲେକ୍ଟର ସାର୍ଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀକି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆଉଥରେ ଜଣେଇଛୁ। ଯେହେତୁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦଫା ହେଲା ତା ନାଁ କି ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେହେତୁ ସରକାର ମାନ୍ୟତା ଦିଆଯାଉ ଆଶାକର୍ମୀକି। ତୃତୀୟ ଦାବି ହେଲା ଆମର ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଇ ନାହିଁ 18,000 ଟଙ୍କା ଦରମା ଦେବେ ବୋଲିକି ବି ଆମେ ଲେଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ଗୋଟେ ରହିଛି, ସାମାଜିକ ସୁରକ୍ଷା ପ୍ରତ୍ୟେକ ମେଡ଼ିକାଲରେ ଦିଆଯାଉ, ରାସ୍ତାଘାଟରେ ଦିଆଯାଉ। ଯେହେତୁ ଆଶାକର୍ମୀମାନେ ରାତି ଦିନ କାମ କରିକି ଖଟି ଆସୁଛୁ, ତେଣୁକରି ଆମର ସାମାଜିକ ସୁରକ୍ଷା ଦରକାର। ତା ବାଦେ ଆମର ସାମାଜିକ ସୁରକ୍ଷା ପରେ ଆମର ବିନା ସୁଧରେ ଯାତାୟାତ ପାଇଁ ଆଶାକର୍ମୀକୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ ଏବଂ ଆମର 62 ବର୍ଷ ପରେ ଅବସର ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଆମର କ'ଣ ହେବ ନା ଭତ୍ତା ଆକାରରେ 5,000 ଟଙ୍କା ଲେଖା ପେନସନ୍ ବାବଦରେ ଦିଆଯାଉ ବୋଲି ଆମେ ସରକାର ପାଖରେ ବିନତି ଅନୁରୋଧ କରିଅଛୁ। ଆଗାମୀ ଭବିଷ୍ୟତରେ ଯଦି ଆମ ସରକାର ଆମର ଏଇ ଯେଉଁ 7 ଦଫା ଦାବି ଯଦି ଆମକୁ ସଠିକ ଭାବରେ ପ୍ରଦାନ ନ କଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ରାଜରାସ୍ତାରେ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।
ଆଶାକର୍ମୀମାନଙ୍କ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ପ୍ରଦାନ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5,000 ଟଙ୍କା ପେନ୍ସନ୍, ପିଏଚ୍ସି ଓ ସିଏଚସିରେ ଆଶା ଗୃହ ନିର୍ମାଣ, ଆଶାକର୍ମୀମାନଙ୍କୁ ସହାୟତା ନିମନ୍ତେ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ଯଦି ସରକାର ଉକ୍ତ ଦାବିଗୁଡ଼ିକୁ ତୁରନ୍ତ ସମାଧାନ ନ କରନ୍ତି, ତେବେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ଦାବିକୁ ନେଇ ଦୀର୍ଘ 18 ବର୍ଷ କାମ କରୁଥିବା, ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାର ମୁଖ୍ୟ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଗତ 24 ବର୍ଷ ସ୍ଥାୟୀ ସରକାର ତମର କୌଣସି ପ୍ରକାର କଥା ଶୁଣିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ତାଙ୍କ ପାଖରେ ଆମେ ଆଜି ବିନୀତ ଅନୁରୋଧ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳ ମାନେ ଗାନ୍ଧୀ ପାର୍କ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ସରକାର ଯଦି ଆମ ଦାବି ଗୁଡ଼ାକ ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ୟା ପାଇଁ ସରକାର ହିଁ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏ ଦାବି ମଧ୍ୟରେ ମୁଖ୍ୟ ହେଲା ଆଶା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସରକାର ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ଏବଂ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, ସେମାନଙ୍କୁ ମାସକୁ 18,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ସମୟରେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେବା ଏବଂ ପେନ୍ସନ୍ ହିସାବରେ ମାସକୁ 5,000 ଟଙ୍କା ପ୍ରତ୍ୟେକ ମାସରେ ଦେବା ଦାବି କରିବା ସହିତ ଏବଂ ସେମାନଙ୍କୁ ଆଶା କର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ଏବଂ ସବୁ PHC CHରେ ଆଶା ଗୃହ ନିର୍ମାଣ କରାଇବା ପାଇଁ ଏଇଭଳିଆ 7 ଗୋଟି ଦାବି ନେଇକି ଆଜି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ସରକାର ଯଦି ଆ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ବର୍ଷ ବର୍ଷ ଧରି ଆଶାକର୍ମୀମାନେ ନିଜର ହକ୍ ପାଇଁ ଲଢ଼ାଇ କରି ଆସୁଥିବା ବେଳେ କୌଣସି ସୁଫଳ ମିଳୁନଥିଲା। ଏବେ ସରକାର ପରିବର୍ତ୍ତନ ହୋଇଥିବାରୁ ଏମାନଙ୍କର ଦାବି ପୂରଣ ହେଉ ବୋଲି ଆଶାକର୍ମୀମାନେ ଆଶା ରଖିଛନ୍ତି। ରାୟଗଡ଼ାରୁ ତପନ କାଡରାକାଙ୍କ ରିପୋର୍ଟ, NTV। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଜି ସାରା ଦେଶ ପାଳନ କରୁଛି ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ଜନ୍ମବାର୍ଷିକୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଆଜି ସାରା ଦେଶ ପାଳନ କରୁଛି ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ଜନ୍ମବାର୍ଷିକୀ। ଖବରକାଗଜ ହକରରୁ ମିସାଇଲ ମ୍ୟାନ୍ ଆଉ ଦେଶର ରାଷ୍ଟ୍ରପତି, ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ୍ APJ Abdul Kalam. 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ କଲାମଙ୍କ ଜନ୍ମ। 2022ରୁ 2007 ଯାଏଁ ସେ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ। ସବୁଠୁ ବଡ଼ କଥା ହେଲା, କ୍ଷମତା କେବେ ବି ତାଙ୍କ ଜୀବନକୁ ପ୍ରଭାବିତ କରିପାରିନଥିଲା। କାର୍ଯ୍ୟକାଳ ଶେଷ ପରେ ରାଷ୍ଟ୍ରପତି ଭବନ ଛାଡ଼ିବା ବେଳକୁ ତାଙ୍କ ସାଙ୍ଗରେ ଏକ ବାକ୍ସ ବ୍ୟତୀତ ଆଉ କିଛି ନଥିଲା, ଯାହା ତାଙ୍କ ସରଳ ଜୀବନଯାପନର ପରିଚୟ ଦିଏ। ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଗଲା। ଏହା ପୂର୍ବରୁ 1981ରେ ତାଙ୍କୁ ପଦ୍ମଭୂଷଣ ଓ 1990ରେ ପଦ୍ମବିଭୂଷଣ ସମ୍ମାନ ମିଳିଥିଲା। 2015 ଜୁଲାଇ 27 ତାରିଖରେ ସିଲ୍ର IIM ଇନଷ୍ଟିଚ୍ୟୁଟରେ ଭାଷଣ ଦେଉଥିବା ବେଳେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଲାମ। ଆଉ ସବୁଦିନ ପାଇଁ ନୀରବି ଯାଇଥିଲେ ମିସାଇଲ ମ୍ୟାନ୍। ଆଉ ଭାରତ ହରାଇଥିଲା ତାର ଗୋଟିଏ ଯୋଗ୍ୟ ସନ୍ତାନକୁ। Bureau report, NTV.
ଆନନ୍ଦପୁରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର ବିଜୟା ଦଶମୀ। ତେବେ ଦେଖିବା ଏହାର ବିସ୍ତୃତ ଖବର।
ଆନନ୍ଦପୁରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଏହି ବିଜୟା ଦଶମୀ ଦିନରେ ରହିଛି ବିଶେଷ ମହତ୍ତ୍ୱ। ଏହି ଅବସରରେ ଆନନ୍ଦପୁର ବଡ଼ଦାଣ୍ଡଠାରେ ଅନୁଷ୍ଠିତ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ସମାଗମ ଦେଖିବାକୁ ମିଳିଥିଲା। ବୈଦିକ ରୀତିନୀତି ଅନୁସାରେ ସକାଳୁ ମାଙ୍କ ନୀତିକାନ୍ତି ସରିବା ପରେ ପୂଜାପାଠ କରାଯାଇଥିଲା।
ଓମ୍ ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁ କୃତଶେଖରାಂ। ମୁଁ ହେଉଛି ପଣ୍ଡିତ ବିଶ୍ୱନାଥ ମିଶ୍ର। ଏଠି ସାର୍ବଜନୀନ ଦୁର୍ଗା ପୂଜା ଯେଉଁ ଆନନ୍ଦପୁରରେ ଚାଲିଛି, ଏଠାରେ ମୁଁ ଚଣ୍ଡୀ ପୂଜକ ରୂପରେ ଏଠାରେ ମୁଁ ଆସନ ଗ୍ରହଣ କରିଅଛି। ବର୍ତ୍ତମାନ ଆମର ଜଗତଜନନୀ କରୁଣା ରସସାଗର ମା ଦୁର୍ଗାଙ୍କର ଏ ପଞ୍ଚଦିନାତ୍ମକ ଯେଉଁ ପୂଜା କ୍ରମରେ ଆଜି ଦଶମୀ ବା ଅପରାଜିତା ପୂଜା ବିଧି ଏଠାରେ ଅନୁଷ୍ଠିତ ହେଉଛି। ଆମର ପ୍ରଭାତରୁ ଆଜି ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ଏଠାରେ ସମାପ୍ତ କରାଯାଇଛି ଏବଂ ଏଇ କିଛି କ୍ଷଣ ପୂର୍ବରୁ ଏଇଠାରେ ଅପରାଜିତା ପୂଜା ଚାଲିଥିଲା, ଅପରାଜିତା ସ୍ତୋତ୍ର ପାଠ କରାଯାଉଥିଲା। ଆଜି ଗୋଟିଏ ଅତ୍ୟନ୍ତ ପବିତ୍ର ଦିନ, ଯେତେବେଳେ ମାଙ୍କର ଏଠାରେ ଆମେ ଦଶହରା ପୂଜା କରୁଛନ୍ତି। ଅତି ସୁନ୍ଦର ଭାବରେ ଏଇଠାରେ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆନନ୍ଦପୁରର ସଭ୍ୟମାନେ ଏହି ପୂଜାରେ ଅତ୍ୟନ୍ତ ସହଯୋଗ ଏବଂ ସହାୟତା ବଢ଼େଇଛନ୍ତି।
ପ୍ରତ୍ୟେକ ମାସ ଏମିତି ଏଇ ଯେଉଁ ଶରତ ଋତୁ ସମୟରେ କାହିଁକି ପାଳନ କରାଯାଏ, ତାର ଗୋଟେ ବିଶେଷତ୍ୱ ଅଛି। ଯେତେବେଳେ ଅସୁରମାନେ ସଂସାରରେ ସେମାନଙ୍କର ବିତ୍ପାତ ସୃଷ୍ଟି କରନ୍ତି, ସେମାନଙ୍କର ଯେଉଁ ଦୌରାତ୍ମ୍ୟ ସୃଷ୍ଟି କରନ୍ତି, ପାପୀମାନେ ଆଉ ସାଧାରଣ ଲୋକମାନେ ଯେତେବେଳେ ସଫର ରହିଯାଆନ୍ତି, ସେତେବେଳେ ମା ଆବିର୍ଭୂତ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମି, ପରିତ୍ରାଣ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଭବାମି ଯୁଗେ ଯୁଗେ।
ପବିତ୍ର ବିଜୟା ଦଶମୀରେ ଆନନ୍ଦପୁର ଗାଁଠାରୁ ସହର ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଖାସ୍ କରି ଆନନ୍ଦପୁର, ଘସିପୁରା, ପଦ୍ମପୁର ଓ ଫକୀରପୁରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିବା ବେଳେ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଥିଲା।
ଆଉ ଆଜି ଆମର 76ତମ ଯେଉଁ ପୂଜା ମଣ୍ଡପର ଉତ୍ସବ। ଏଠି ଆମର ସବୁଦିନେ ପାରମ୍ପରିକ ଆମର ଭଜନ କାର୍ଯ୍ୟକ୍ରମ ହୁଏ। ଭସାଣିରେ ବି ସେମିତି ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ ଏମିତି କରାଯାଏ। ଆମର କୌଣସି ତାମସିକ ହୁଏ ନାହିଁ। ଏଠି ଆମର ସବୁ ଶାନ୍ତି ଶୃଙ୍ଖଳାରେ ମା' ମାନେ ଦର୍ଶନ କରନ୍ତି। ସମସ୍ତଙ୍କ ସହଯୋଗରେ ଆନନ୍ଦପୁରବାସୀ ସମସ୍ତେ ଏଠି ପ୍ରସାଦ ପାଆନ୍ତି, ସମସ୍ତେ ବି ସହଯୋଗ କରନ୍ତି। ତେଣୁ ଆମେ ଭାରି ଖୁସି ଆନନ୍ଦପୁର ବାସୀମାନଙ୍କ ପାଇଁ। ତେଣୁ ଆମେ ବହୁତ ଆନନ୍ଦିତ ଆମ ପୂଜା ମଣ୍ଡପ ପାଇଁ।
ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ। ଆଜିର ଏହି ଶୁଭ ମହାଷ୍ଟମୀ ତିଥିରେ ମୃଣ୍ମୟୀ ଦେବୀ ମାଙ୍କର ଫକୀରପୁର ଏଇ ଯେଉଁ ପୁରାତନ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ସନ୍ଧି ପୂଜା ଅନୁଷ୍ଠିତ ହେବ ଏବଂ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଏକ ସାର୍ବଜନୀନ ପୂଜା ହିସାବରେ ଏ ପୂଜା ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଛି। 150 ବର୍ଷ ପାଖାପାଖି ଏଠି ପୂଜା ପାଳିତ ହୋଇ ଆସୁଛି ଏବଂ କୌଣସି ଅଧିକ ଚାକଚକ୍ୟ ବାହ୍ୟାଡ଼ମ୍ବର ନ ରହି ଏଠାରେ ପୂଜା ସମାପିତ ହୋଇଥାଏ।
ତ ଆନନ୍ଦପୁରରେ ସାର୍ବଜନୀନ ଦୁର୍ଗା ପୂଜା ବହୁତ ବର୍ଷ ହେଲା ହେଲାଣି। ତ ଦୁର୍ଗା ପୂଜା ମା ନବରାତ୍ରି 9 ଦିନ ଆସନ୍ତି, ଦଶହରା ବି ହୁଏ। ମା ଆସନ୍ତି ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କ ପାଇଁ ମା ଆସନ୍ତି। ଆଉ କେତେ ବର୍ଷ ପରେ ପୁଣି ମା ଆସିଛନ୍ତି, ପୁଣି ଆର ବର୍ଷକୁ ଆସିବେ। ଆଜି ତ ମହା
ଆଉ ଆମର ଏଠି ଆଦ୍ୟ ଦେବୀ ପୂଜା ପାଉଛନ୍ତି। ଏଇଟା ହେଉଛି ଯେମିତିକି କହିଗଲେ ମଉସା, 200 ବର୍ଷ ଧରି ପୂଜା ହେଇ ଆସୁଅଛି। ଏଇଟା ବହୁତ ବଡ଼ ବଡ଼ ଧରଣରେ ଆମର ଫକୀରପୁର ଅନୁଷ୍ଠାନ ଦ୍ୱାରା କେଉଁଝର ଡିଷ୍ଟ୍ରିକ୍ଟର ନମ୍ବର 1 ବା ଗୋଟିଏ କେବଳ ଚାନ୍ଦି ମେଢ଼ ଭାବରେ ପୂଜା ପାଉଛନ୍ତି ମା। ଆଉ ଏଠି ବହୁତ ଗର୍ବିତ, ଯାହା ହଉ ଏଇଟା ଆମ ଗାଁରେ ହେଉଛି, ଫକୀରପୁରରେ ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ଆମ ଫକୀରପୁରବାସୀ ମଧ୍ୟ ଗର୍ବିତ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, NTV। ଦରଦାମ ଲଗାତାର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆଦୌ ନ ବୃଦ୍ଧି ଆଦୌ ନ କମିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଲା ରାଜ୍ୟ ବ୍ୟବସାୟୀ ସଂଘ। ଦେଖିବା ଏହାର ବିସ୍ତୃତ ଖବର। ଦରଦାମ ଲଗାତାର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆଦୌ ନ କମିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଲା ରାଜ୍ୟ ବ୍ୟବସାୟୀ ସଂଘ। ଏନ୍ଡିଏ ସରକାର ଶାସନକୁ ଆସିବା ପରେ ଏଭଳି ଦରବୃଦ୍ଧି ଘଟିଛି ବୋଲି କହିଛି ଏହି ବ୍ୟବସାୟୀ ସଂଘ। ଦେଶକୁ ଏବେ ଏକାଧିକ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଛନ୍ତି ଓ ଦରଦାମ ବୃଦ୍ଧି କରୁଛନ୍ତି। ସରକାର ନୀରବଦ୍ରଷ୍ଟା ହୋଇ ଏସବୁ ଦେଖୁଛନ୍ତି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି ଏବଂ ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ପ୍ରଶ୍ନ କରିଛି ବ୍ୟବସାୟୀ ସଂଘ। ଦରଦାମ ନିୟନ୍ତ୍ରଣ ଓ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଆନ୍ତରିକତା ସହ ଚାହୁଁନଥିବା କହିଲା ବ୍ୟବସାୟୀ ସଂଘ। ତେଣୁ ଏହାର ପରିଣାମ ଲୋକେ ହିଁ ଭୋଗୁଛନ୍ତି ଓ ଭୋଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ରାଜ୍ୟ ଯୋଗାଣ ମନ୍ତ୍ରୀ ଦରଦାମ ବୃଦ୍ଧିକୁ ନେଇ ଯେଉଁ କଥା କହୁଛନ୍ତି, କିନ୍ତୁ ହେଉଛି ଅନ୍ୟ ଏକ କଥା। ତେଣୁ ଲୋକେ ଏସବୁ ଜାଣି ମଧ୍ୟ ମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ ବୋଲି କହିଲା ଏହି ସଂଘ। ଖାଇବା ତେଲରେ ଇମ୍ପୋର୍ଟେଡ୍ ଡ୍ୟୁଟି 20% ବଢ଼ାଇଥିବା ବେଳେ ଏଯାଏ ଏହି ବର୍ଦ୍ଧିତ ଅର୍ଥ ସରକାରଙ୍କ ଖାତାକୁ ଯାଇନାହିଁ। ସରକାର ଏହାକୁ ତୁରନ୍ତ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁ କାରଣ ଯୋଗୁଁ କୃଷି ଉତ୍ପାଦନ କମୁଛି, କେନ୍ଦ୍ର କି ରାଜ୍ୟ ସରକାର ସେ ସମ୍ପର୍କରେ ଜାଣିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେଉଁମାନେ ଅନୁଭୂତି ଅଛି ସେମାନଙ୍କୁ ନେଇ ଚାଷ କାର୍ଯ୍ୟକୁ ଆଗେଇ ନେବା ଦେଖାଯାଉନାହିଁ। ଉତ୍ପାଦନ ବଢ଼ାଇବାକୁ ନେଇ ସରକାରଙ୍କ ଆନ୍ତରିକତା ଦେଖାଯାଉନାହିଁ ବୋଲି କହିଲେ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା। ଓଡ଼ିଶାରେ ପନିପରିବାର ଆବଶ୍ୟକତା 25% ବି ରାଜ୍ୟରେ ଉତ୍ପାଦନ ହେଉନାହିଁ। ଦରଦାମ ବୃଦ୍ଧିର ପ୍ରକୃତ କାରଣ ସମ୍ପର୍କରେ ଖୁବ୍ ଶୀଘ୍ର ପତ୍ରିକା, ୱେବ୍ ଚ୍ୟାନେଲ କରିବ ବ୍ୟବସାୟୀ ସଂଘ। ଲୋକେ ଉପଯୁକ୍ତ ମୂଲ୍ୟରେ କିଭଳି ଉପଯୁକ୍ତ ଜିନିଷ ପାଇବା ସହିତ ବାସ୍ତବତା କିଭଳି ଲୋକଙ୍କ ସମ୍ମୁଖକୁ ଆସିବ ସେ ନେଇ ସବୁ ଉଦ୍ୟମ କରାଯିବ ବୋଲି ମତପ୍ରକାଶ କରିଛି ବ୍ୟବସାୟୀ ସଂଘ। Bureau report, NTV. କୁମାରୀମାନଙ୍କ ସ୍ୱତନ୍ତ୍ର ପୂଜା କୁମାର ଉତ୍ସବ। ଏଥିପାଇଁ ଚାରିଆଡ଼େ ହୋଇପଡ଼ିଛି ଉତ୍ସବ ମୁଖର। ଏଥିପାଇଁ କଟକର ସର୍ବପୁରାତନ ସାଆନ୍ତ ସାହିସ୍ଥିତ କୁମାର ଉତ୍ସବ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ଖବର। କୁମାରୀମାନଙ୍କ ସ୍ୱତନ୍ତ୍ର ପୂଜା କୁମାର ଉତ୍ସବ। ଏଥିପାଇଁ ଚାରିଆଡ଼େ ହୋଇପଡ଼ିଛି ଉତ୍ସବ ମୁଖର। ପାର୍ବଣର ତୃତୀୟ ପର୍ବ ଭାବେ ପରିଚିତ ଏହି କୁମାର ଉତ୍ସବ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କୁଆଁରୀ ଝିଅଟିଏ ଅସୁମାରୀ ସ୍ୱପ୍ନ ନେଇ ଭୋରୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଉ ସନ୍ଧ୍ୟାରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଖଇ ଆଞ୍ଜୁଳି ବା ଲିଆ ଅର୍ପଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଳା ସଂସ୍କୃତିର ସହର କୁହାଯାଉଥିବା କଟକ ସହରରେ ମଧ୍ୟ ସ୍ୱତନ୍ତ୍ର କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସାଆନ୍ତ ସାହିଠାରେ ଆୟୋଜିତ କୁମାର ଉତ୍ସବକୁ ଆଜି ସ୍ଥାନୀୟ କର୍ପୋରେଟର ତଥା ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ, ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ତଥା ସମାଜସେବୀ ରଞ୍ଜନ କୁମାର ବିଶ୍ୱାଳ ଏବଂ ଅଞ୍ଚଳର ବହୁ ମୁରବୀମାନେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଝିଅମାନଙ୍କ ଦ୍ୱାରା ନାଚ ଗୀତ ପ୍ରତିଯୋଗିତା ଭଳି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ ହୋଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କଟକ ତେଲେଙ୍ଗାପିଣ୍ଠ ନିକଟରେ ଟ୍ରକକୁ ପଛରୁ ପିଟିଲା ବସ୍। ହେଲ୍ପରକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କଟକ ତେଲେଙ୍ଗାପିଣ୍ଠ ନିକଟରେ ଟ୍ରକକୁ ପଛରୁ ପିଟିଲା ବସ୍। ହେଲ୍ପରକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକକୁ ବସ୍ ଧକ୍କା ଦେଲା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଗାଡ଼ି ଚାଳକ ମଧ୍ୟ ସୁରକ୍ଷିତ ଅଛନ୍ତି। ଜଣାପଡ଼ିଛି, ଘରୋଇ ବସ୍ ଗୋପୀନାଥ ଫୁଲବାଣୀରୁ କଟକ ଅଭିମୁଖେ ଆସୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।